ବ୍ୟବସାୟ ପାଇଁ ବ୍ୟାଙ୍କରୁ ଋଣ ନେଇଥିଲେ। ଆଶା ଥିଲା ବ୍ୟବସାୟ କରିବେ ଆଉ ଭଲ ଦି ପଇସା ରୋଜଗାର କରିବେ। ଦୀର୍ଘ ଦିନରୁ ନେଇଥିବା ଋଣକୁ ସୁଝିବାକୁ କିନ୍ତୁ ନା ଧରୁନଥିଲେ। ବାରମ୍ବାର ନୋଟିସ ଯିବା ସତ୍ତ୍ୱେ ନୋଟିସକୁ ବେଖାତିର କରିଚାଲିଥିଲେ। 2ରୁ ଅଢେଇ କୋଟିର ଋଣ ନେଇ ଆଜି 3 କୋଟିରୁ ସାଢେ 3 କୋଟି ଋଣରେ ପହଞ୍ଚିଛନ୍ତି ବ୍ୟବସାୟୀ ଜଣକ। ଘରକୁ ବନ୍ଧା ରଖି ବ୍ୟବସାୟ ପାଇଁ ବ୍ୟାଙ୍କରୁ ନେଇଥିବା ଋଣ ଆଜି ତାଙ୍କୁ ଘର ଛଡ଼ା କରିଦେଇଛି। ଟଙ୍କା ନେଇ ଫେରାଇବାର ନାଁ ଧରୁନଥିବାରୁ ତାଙ୍କୁ ଆଜି ଏ ଦଣ୍ଡ ମିଳିଛି। ଫିନାନ୍ସ କମ୍ପାନୀ ତରଫରୁ ଆଜି ଏ ବିଲ୍ଡିଂକୁ ସିଜ୍ କରାଯାଇଛି ଆଉ ବହୁତ ଜଲ୍ଦି ଏହାକୁ ବିକ୍ରି କରିଦିଆଯିବ ବୋଲି କୁହାଯାଉଛି। ତେବେ ସୂଚନା ଅନୁସାରେ ନାଗେଶ୍ୱର ଟାଙ୍ଗି ଭୁବନେଶ୍ୱର ଅଞ୍ଚଳର ବିବେକାନନ୍ଦ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତି ବ୍ୟବସାୟ ପାଇଁ ଉକ୍ତ ଘରଟିକୁ ବିର୍ଲା ଫିନାନ୍ସ କମ୍ପାନୀ ପାଖରେ ବନ୍ଧା ରଖି ଋଣ ନେଇଥିଲେ। ହେଲେ ସମୟ ଅବଧି ପୁରି ଯାଇଥିଲେ ମଧ୍ୟ ଟଙ୍କା ଦେଉନଥିଲେ ଉକ୍ତ ବ୍ୟକ୍ତି ଜଣକ। ବାରମ୍ବାର ନୋଟିସ୍ ଆସୁଥିବା ସତ୍ତ୍ୱେ ନୋଟିସକୁ ଅବହେଳା କରି ଟଙ୍କା ସୁଝୁନଥିଲେ ବିବେକାନନ୍ଦ ପାଣିଗ୍ରାହୀ। ଯାହାଫଳରେ ବାଧ୍ୟ ହୋଇ ଘରଟିକୁ ନିଜ ଅଧୀନକୁ ନେଇଛି ଆଦିତ୍ୟ ବିର୍ଲା ଫ୍ରିଲାନ୍ସ କମ୍ପାନୀ। ତେବେ ଶୁଣି ନିଅନ୍ତୁ କ'ଣ ଏ ବାବଦରେ କୁହାଯାଉଛି।
ମାଇ ସେଲ୍ଫ କେଶବ ଚନ୍ଦ୍ର ପଣ୍ଡା। ଏଟା ଆମର City Investigation Enforcement Agency, Bhubaneswar head office. ଏଟା ଆମର ଆଦିତ୍ୟ ବିର୍ଲା ହାଉସିଂ ଫାଇନାନ୍ସ ଲୋନ୍ ହେଇଥିଲା ମିଷ୍ଟର ବିବେକାନନ୍ଦ ପାଣିଗ୍ରାହୀ। ଏଟା ହେଉଛି ଆମର ନାଗେଶ୍ୱର ଟାଙ୍ଗି, ଭୁବନେଶ୍ୱର, ଜଗନ୍ନାଥ ମଠ ଲେନ୍। ଇଏ ବିଜନେସ୍ ପାଇଁ ଲୋନ୍ କରିଥିଲେ। ଆପଣଙ୍କର ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏତେ ବଡ଼ ବିଲ୍ଡିଂ ଜଗନ୍ନାଥ ମଠ ଲେନ୍ରେ, ସେଟାକୁ ସେ ଆମ ବ୍ୟାଙ୍କରେ ମର୍ଗେଜ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ 3 କୋଟିରୁ ଅଧିକ ଟଙ୍କା ପେଣ୍ଡିଂ ରହିଛି। ତ ବାରମ୍ବାର ବ୍ୟାଙ୍କ ନୋଟିସ୍ ଦେଲା ପରେ ମଧ୍ୟ ସେ କୌଣସି ପେମେଣ୍ଟ କଲେ ନାହିଁ। ତ ଆଜି ଆମେ ରେସ୍ପେକ୍ଟେଡ଼ ମାନ୍ୟବର ମାଜିଷ୍ଟ୍ରେଟ୍ ଖୋର୍ଦ୍ଧା ଆଣ୍ଡ ରେସ୍ପେକ୍ଟେଡ଼ DCP Bhubaneswar and Lingaraj ଥାନା ପୋଲିସଙ୍କ ସହାୟତାରେ ଆମେ ଆଣିକି ଆଜି ଘରଟାକୁ ଆମେ ସିଲ୍ କରୁଛୁ। ଯେତେ ଶୀଘ୍ର ପାରିବ ଏ ଘରକୁ ବିକ୍ରି କରିବା ପାଇଁ ଆମେ ଚେଷ୍ଟା କରିବୁ।
କେତେ ଟଙ୍କା ଋଣ ଥିଲା?
ଇଏ ଲୋନ୍ ନେଇଥିଲେ, 2 କ୍ରୋର୍ସ ଆସପାସ ଲୋନ୍ ନେଇଥିଲେ। ବର୍ତ୍ତମାନ 3 କୋଟିରୁ 3 କୋଟି 30 ଲକ୍ଷ ପାଖାପାଖି ଲୋନ୍ ବର୍ତ୍ତମାନ ପେଣ୍ଡିଂ ଅଛି।
କେତେ ବର୍ଷ ନେଇଥିଲେ, କେବେ ସୁଝିଲେ?
2017 ମସିହାରେ ଲୋନ୍ ହେଇଥିଲା। ତ ବର୍ତ୍ତମାନ ଆସପାସ ଆମର 7 ବର୍ଷ। ତେଣୁକରି ଏଇଟା 3 କୋଟି ଲୋନ୍ ଅଛି। ଆଜି ଆମେ ସିଲ୍ କରୁଛୁ, ବ୍ୟାଙ୍କ ପରମିସନ୍ ଆଣ୍ଡ ମାଜିଷ୍ଟ୍ରେଟଙ୍କ ପରମିସନ୍ ନେଇକି ୟାକୁ ବିକ୍ରି କରିବା ବ୍ୟବସ୍ଥା କରିବୁ।